ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ବ୍ଲଗ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ମୁଁ ବାଇଗଣର ଗୋଟେ ଆଇଟମ୍ କରି ତୁମମାନଙ୍କୁ ଦେଖେଇବି। ବାଇଗଣ ଦୁଇଟା କାଟିକି ଭଲ ଭାବରେ ଧୋଇକି ମୁଁ ଲୁଣ ହଳଦୀ ପକାଇ ଭାଜିଛି। ତା ସାଙ୍ଗରେ ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଆସନ୍ତୁ, ମୁଁ ଦେଖେଇବି କେମିତି ରୋଷେଇ ହେବ ଆଜି ବାଇଗଣ ଟମାଟୋ ଭର୍ତ୍ତା। ମୁଁ ବାଇଗଣ କାଟିକି ଲୁଣ ହଳଦୀ ଦେଇ ତାକୁ ଭାଜି ଦେଇଛି। ବାଇଗଣ ଏବେ ହେଇଗଲାଣି। ବାଇଗଣ ଭଜା ଆମର ଏବେ ରେଡ଼ି। ଆସନ୍ତୁ, ଆମେ ଏବେ ବାଇଗଣ ଟମାଟୋ ଭର୍ତ୍ତା କେମିତି ତିଆରି ହେବ ଆସନ୍ତୁ। କଡ଼େଇ ତାତିଗଲାଣି, ତେଲ ପକାଇବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେବା। ପିଆଜ ଟିକେ ଲାଲ ହେଲେ କଞ୍ଚା ଲଙ୍କା ଦେବା। ପିଆଜ ଦେଖନ୍ତୁ ଆମର ଲାଲ ହେଇଗଲାଣି। ଏବେ କଞ୍ଚା ଲଙ୍କା ଦେବା ତା ସାଙ୍ଗରେ। କଞ୍ଚା ଲଙ୍କା ଏବେ କଞ୍ଚା ଲଙ୍କା ବାସ୍ନା ବହୁତ ବଢ଼ିଆ ହେଇଛି। ଆମେ ତାପରେ ଟିକେ ଲୁଣ ଦେଇଦେବା। ଆମର ଲୁଣ ଯେତିକି ଆବଶ୍ୟକ ଲାଗିବ ସେତିକି ଲୁଣ ଦେବା। ଆମ କଞ୍ଚା ଲଙ୍କା ବି ହେଇଗଲାଣି। ଆମେ ଏବେ ଟମାଟୋ ଦେବା। ଏବେ ଟିକେ ଆମେ କଲର୍ ଲଙ୍କା ଦେବା। କଞ୍ଚା ଲଙ୍କା ପଡ଼ୁଛି, କାରଣ ରାଗ ହେଇଯିବ। ଏବେ ଯେତିକି ରାଗ ଖାଆନ୍ତି ସେତିକି ହିସାବରେ ଦେବା। ଆମର ବାଇଗଣ ଭଜାରେ ହଳଦୀ ପଡ଼ୁଛି, ଆଉ ହଳଦୀ ପଡ଼ିବନି, ମାନେ ହଳଦିଆ ଗ୍ୟାସ୍ କରିବ। ବାସ୍ନା ବହୁତ ବଢ଼ିଆ ଆସୁଛି। ଟମାଟୋ ଟିକେ ହେଇଗଲେ ଆମେ ତାପରେ ବାଇଗଣ। ମସଲା ଆମର ଏବେ ରେଡ଼ି। ଆମେ ଏବେ ବାଇଗଣ ଦେବା। ବାଇଗଣକୁ ଆମେ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେବା। ବାଇଗଣ ଭର୍ତ୍ତା ଆମର ଏବେ ରେଡ଼ି। ଧନିଆ ପତ୍ର ଦେବା। ବାଇଗଣ ଟମାଟୋ ଭର୍ତ୍ତା ଏବେ ରେଡ଼ି। ଆସନ୍ତୁ ସାଙ୍ଗମାନେ, ପଖାଳରେ ଖାଇବା। ପଖାଳରେ ବହୁତ ଟେଷ୍ଟ ଲାଗିବ। ଭର୍ତ୍ତା ଆମର ଏବେ ରେଡ଼ି। ଆସନ୍ତୁ ସାଙ୍ଗମାନେ, ସାଙ୍ଗ ହେଇକି ସମସ୍ତେ ଖାଇବା। ଦେଖନ୍ତୁ, ଲାଲ ଆଉ ଗ୍ରୀନ୍ର କମ୍ବିନେସନ୍ ବହୁତ ବହୁତ ଟେଷ୍ଟ। ଆପଣ ନିଜେ ଘରେ ବନାନ୍ତୁ, ସମସ୍ତଙ୍କୁ କୁହନ୍ତୁ, ଦେଖିବେ ଜାଣିପାରିବେ ଟେଷ୍ଟ କେଉଁ ହେଇଛି। ପରଟା ଖାଇବେ, ପଖାଳରେ ବହୁତ ଟେଷ୍ଟ ଲାଗିବ।